ମଦ ଶସ୍ତାକୁ ଏଠି ମାତାଲି ଶସ୍ତା, ପିଇବା ପାଇଁ ଏଠି ଚିକେନେ କଷା। ବନ୍ଦ ହେବ ମଦ କାଳେ, ଏ ମଦ ତୁ ଜାଳି ଦେଲୁ ରେ, ଏ ମଦ ତୁ ଜାଳି ଦେଲୁ ରେ। ଜାଳି ଦେଲା ମଦ, ପୁରା ଜାଳି ପୋଡ଼ି ପାଉଁଶ ଛାରଖାର କରିଦେଲା। ଆପଣମାନଙ୍କୁ ଗୋଟେ କଥା କହୁଛି ଭାଇମାନେ, ପ୍ଲିଜ୍ ଧ୍ୟାନ ଦେଇ ଶୁଣନ୍ତୁ। ତ କଥାଟା ହେଉଛି କ'ଣ ନା, ଏବେ ମଦର ଜମାନା ପୁରା ବଢ଼ିଗଲାଣି, ମାନେ ଏତେ ବଢ଼ିଗଲାଣି ଯେ ମାନେ କହିବା ପାଇଁ ବି ଖରାପ ଲାଗୁଛି। ତ ଦେଖନ୍ତୁ, ଗୋଟେ ଘରେ ଯଦି ଲୋକଙ୍କ ଘରେ ଗୋଟେ କିଏ ଯଦି ମରିଯାଇଥିବ, ତଥାପି ଲୋକ ଛାଡ଼ୁନାହାନ୍ତି। ମାନେ କଥାଟା କହୁଛି ତ ବାଗେଇକି କହିବି, ହେଲା କି? ଶୁଣନ୍ତୁ ଟିକେ। ଧରାଯାଉ ତାଙ୍କ ଘରେ ଗୋଟେ ଲୋକ ମରିଯାଇଛି, ତାଙ୍କ ଘରେ ଲୋକ ଯାଇ କାନ୍ଦୁଥିବ, କ'ଣ ହେଲା ରେ, ଏସବୁ ଚାଲିଗଲା ରେ, ଭାସିଗଲା ସଂସାର। ଆଉ ଗୋଟେ ଭାଇ ଯାଇକି ତା କଡ଼ରେ କହୁଥିବ, ଭାଇ ଆଉ କିଛି ବ୍ୟବସ୍ଥା ହେଇଛି ନା? ସେ କାନ୍ଦି କାନ୍ଦି ପୁଣି କହୁଥିବ, ହଁ ହେଇଛି, ଟିକେ ସେଇ କଡ଼ରେ ଛିଡ଼ା ହବ। ତାହେଲେ ଚିନ୍ତା କର, ଏମିତିକା ସବୁ ସଂସ୍ଥା ଚାଲିଲାଣି। ଲୋକ ମଲେ ବି ମଦ ହେଉଛି, ବାହାଘର ହେଲେ ବି ମଦ ହେଉଛି, ଭୋଜି ଖିଆ ବେଳେ ବି ମଦ ହେଉଛି। କି କଥା ଏଗୁଡ଼ାକ ଶଳା! ଲୋକ ମଦକୁ ଏତେ ଚିହ୍ନି ଗଲେଣି ଯେ ମାନେ ଭୁଲିବା ପାଇଁ ବି ଏତେ କଷ୍ଟ ତାଙ୍କୁ। ପ୍ଲିଜ୍ ମୋହନ ମାଝୀ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମଦଟା ବନ୍ଦ କରିଦିଅନ୍ତୁ। ଆପଣ, ମୁଁ ଜାଣିଛି ମଦଟା ନିଶ୍ଚିତ ପାରିବେ, ବନ୍ଦ କରିପାରିବେ। ଆଉ ଏଇଟା ଯଦି ଆପଣ କରିକି ଦେଖାଇଦେବେ, ତାହେଲେ ଆସନ୍ତା ଇଲେକ୍ସନକୁ ଆପଣଙ୍କୁ ଆଉ ଭୋଟ ମାଗିବାକୁ ପଡ଼ିବନି। ଆପଣମାନଙ୍କୁ ଲୋକେ ଆପେ ଭୋଟ ଦେବେ। କାହିଁକିନା ଲୋକେ ସବୁ ଜାଣି ପକେଇବେ, ହଁ କରାମତି ଅଛି, ପ୍ଲସ୍ କାମ ବି ଅଛି। ମୁଁ ଏଠି ମାନେ ସେମିତି କିଛି ଇଏ କଥା କହୁନି, ବାକି ଯେଉଁଟା ଭଲ କଥା ସେଇଟା ମୁଁ କହୁଛି, ସମସ୍ତଙ୍କ ଭଲ ପାଇଁ, ହେଲା କି? ମଦଟା ଯଦି ବନ୍ଦ ହୁଏ, ସମସ୍ତଙ୍କର ଭଲ ହେବ। କେତେ ଉଜାଡ଼ିବା ସଂସାର ସବୁ ମାନେ ଭଲ ହେଇଯିବ। ପ୍ଲସ୍ ଯେଉଁମାନେ ସବୁ ବେକାର ହେଇକି ବୁଲୁଛନ୍ତି, ମାତାଲ ହେଇକି ବୁଲୁଛନ୍ତି, ସେମାନେ ବି କିଛି ସୁଧୁରିଯିବେ। ମଦଟା ଯଦି ବନ୍ଦ ନ କରିପାରୁଛନ୍ତି, ମଦର ରେଟ୍କୁ ହାଇ କରିଦିଅନ୍ତୁ, ଯେମିତିକା କେହି ଖାଇ ବି ପାରିବେ ନାହିଁ, ସେମିତିକା କରିଦିଅନ୍ତୁ। ଯିଏ ପଇସା ବାଲା ଲୋକ ତାର ଖାଉ, ତାର ଧନ ଅଛି, ତାର ଖାଇବ। ଆମର ପାରିବାନି, ଆମର ଖାଇପାରିବାନି। ତ ଯେଉଁମାନେ ସହମତ ମୋ ଭିଡ଼ିଓରେ, ପ୍ଲିଜ୍ ଗୋଟେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦେବେ ଆଉ ସବସ୍କ୍ରାଇବ୍ଟା କରିବେ। ଭାଇ, କଷ୍ଟ କରି ଭିଡ଼ିଓଟା ବନାଉଛେ। ରଖୁଛି। ଆସନ୍ତା ଯେଉଁ ଭିଡ଼ିଓଟି ଆସିବ ପୁରା ବବାଲ ଭିଡ଼ିଓ। ଜୟ ଜଗନ୍ନାଥ।